Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ହେଉଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. Hi friends, ସକାଳୁ ସକାଳୁ ମୁଁ ଉଠିକି ସବୁ କାମ ସାରିଦେଇଛି। ଆଉ ଆଜି ହେଉଛି ଶୁକ୍ରବାର, ଆଜି ସେ ଦୁଇ ଜଣଙ୍କର ଛୁଟି, ତ ସେ ଡ୍ୟୁଟି ଯାଇନାହାନ୍ତି। ସେଥିପାଇଁ ସକାଳୁ ସକାଳୁ ଆଉ ରୋଷେଇ ହେଇନି, ଖାଲି ଭାତ ଖାଲି ହେଇଛି। ଆଉ ପିଣ୍ଟୁଙ୍କୁ କାଲିଠାରୁ ପ୍ରବଳ ଜୋର ଜ୍ୱର। ଦେଖନ୍ତୁ କେମିତି ପଡ଼ିକି ବସିକି ରହିଛି, ମୁଣ୍ଡ ଫୁଣ୍ଡ ଖାଲି ଦେହ ହାତ ବିନ୍ଧୁଛି, ପ୍ରବଳ ଜୋର ଜ୍ୱର। କାଲିଠାରୁ ପୁରା ଜୋରସେ ଜ୍ୱର ହେଇଗଲାଣି ତାକୁ, ଟୋଟାଲ୍ ଛାଡ଼ୁନି। ମେଡ଼ିସିନ ଫେଡ଼ିସିନ ଖାଇଛନ୍ତି ହେଲେ ଛାଡ଼ୁନି, ପ୍ରବଳ ଜୋର ଜ୍ୱର। ଆଉ ସିଏ ରୁମ୍ରେ ନାହାନ୍ତି, ଆଜି ଶୁକ୍ରବାର ବୋଲି ଯାଇଛନ୍ତି ଚିକେନ୍ ଆଣିବା ପାଇଁ, କାରଣ ବହୁତ ଦିନ ହେଲାଣି ଚିକେନ୍ ରୋଷେଇ ହେଇନଥିଲା। ଶ୍ରାବଣ ମାସ ଛାଡ଼ିଥିଲୁ, ତାପରେ ମାଛ ହେଇଥିଲା, ତ ଅଳ୍ପ ଟିକେ ଚିକେନ୍ ଆଣିବେ। ଆଜି ଟିକେ ଚିକେନ୍ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା। ଆଉ ଏପଟରେ ମୁଁ ଦେଖନ୍ତୁ ମସଲା ବାଟିକିରି ରଖିଦେଇଛି, ମସଲା ବାଟି ଦେଇଛି, ଦୁଇ ପିଆଜ ବି କାଟି ଦେଇଛି ଆଉ ଆଳୁ ବି ଭାଜିକି ରଖିଦେଇଛି। ସେ ଆସିଲା ପରେ ଯାଇକି ଦେଖିବା ରୋଷେଇ ହେବ। ଆଉ ପିଆଜ କାଟିକି ଦେଖନ୍ତୁ, ମୋ ଆଖିର ଅବସ୍ଥା ଦେଖନ୍ତୁ, ମାନେ କେମିତି ପୁରା ଲୁହ ଲୋହି ଯାଇଛି। ଯିଏ କହିବ କାନ୍ଦିଛି ବୋଲି, କିନ୍ତୁ ପିଆଜ କାଟିକି ମୋର ଅବସ୍ଥା ଏମିତି ହେଉଛି। ଆଉ ପାଣି ବି ଆସୁନଥିଲା, ଦେଖନ୍ତୁ ପାଣି ଟ୍ୟାପ୍ଟା ଖୋଲା କରିକି ରଖିଛି, ପାଣି ଆସୁନଥିଲା। ସେଥିପାଇଁ ମୁଁ ଦୁଇଟା ବଡ଼ ବଡ଼ ବାଟଲାରେ ପୁରା ଫୁଲ୍ ଫୁଲ୍ ପାଣି ଭରି ଦେଇଛି। ଆଉ ପାଣି ଏବେ ଜଷ୍ଟ ଆସିଲା, ସେ ଆସନ୍ତୁ କଥା ହେବା।
ଫାଇନାଲି ଆଜି ଏତେ ଦିନ ପରେ ଚିକେନ୍ ଆଇଛି। ଆଉ ରୋଜିଂ ଦେଖନ୍ତୁ, ପୁରା ମାନେ ବ୍ୟସ୍ତ ହେଇକିନି ପୁରା ରୋଷେଇ କରୁଛନ୍ତି। ମାନେ ରୋଷେଇ ସରିଗଲାଣି?
ଏବେ ଚିକେନ୍ କଷା।
କଷା ହେଉଛି।
ମୋର ପୁରା ଅବସ୍ଥା ନାହିଁ।
ମୁଁ ମୋର ପୁରା ସକାଳୁ ଯାଇକି ନେଇ ଆସିକି ଗାଧେଇ ପାଧେଇ ବୁଲୁଛି ଖାଲି ଖାଇବା ନେଇ। ଦେଖିଲା ବେଳକୁ ଏପର୍ଯ୍ୟନ୍ତ କିଛି ରେଡ଼ି ହେଇନି।
ଆଉ ଟିକେ ଚିକେନ୍ କଷା ହେଇସାରିଲେ
ମତେ ଛାଡ଼ି
ବାଟ ଆସିଲା ଟିକେ ଫୋନ୍ କରିଦେଇଥାନ୍ତା, ମୁଁ ମସଲା ଫସଲା କଷି ଦେଇଥାନ୍ତି, ଖାଲି ଚିକେନଟା ପକେଇଥାନ୍ତି। ଆଉ ତମେ ଆସିଲ, ମୁଁ ପିଆଜ କାଟିନି, ମସଲା ପକେଇନି, ଏମିତି ଆଉ।
ମତେ କହିଲେ? ମୁଁ ଆଉ ଜାଣିଛି ନା, ମତେ ଛାଡ଼ିଦିଅ, 5 ମିନିଟରେ ଖତମ କରିଦେବେ। ଚିକେନ୍ ହେଇଯିବ 2-3 ମିନିଟରେ।
ଚିକେନ ପାଣି ବାହାର ପଡ଼ିଲାନି, ଏବେ ନିଆଁ ଦେଇ ଦେଇଛି। ପାଣି ଭରିଗଲେ ସରିଲା ଆଉ ଆଳୁ ପକେଇଦେଲେ।
ଚିକେନ୍ ହବ ବୋଲି ଏଇଠି ଦେଖନ୍ତୁ, ମାନେ ଗୋଟେ ଲେମ୍ବୁ ଆମର ନଥିଲା, ଲେମ୍ବୁ ଯାହାହେଲେ ଦରକାର, ଏଠି ଯାଇ ମାଗିକିନା ଆଣୁ ତାଙ୍କ ଏଠୁ।
ଆଉ ଆଜି ସବୁଠାରୁ ବଡ଼ ଜିନିଷଟା ଆଇଛି।
କ'ଣ?
ଜାଣିନା?
ଆମର ଧନୀ ହେଇଗଲୁଣି ଆଉ କ'ଣ ନାଇଁ ନା?
ଧନୀ ନୁହଁ।
ଆଉ?
ଧନୀରୁ ଗରିବ ଏବେ ଯୋଉମାନେ ହେବେ, ସେଇମାନେ ଆମେ ତାଙ୍କ ଭିତରେ ତଳେ।
ମାନେ କିଡନୀ ବିକିକି ମୁଁ ଆଜି ଟମାଟୋ ଆଣିଛି ନା? କାଇଁ ଟମାଟୋ ଟିକେ ଆଣ। ଆଜି ଜାଣିଛ, ମୁଁ ମାନେ ମୋ ଏଇପଟ ସାଇଡ୍ ପୁରା କିଡନୀ ବିକିକିନି ମୁଁ ଆଜି କିଲେ ଟମାଟୋ ନେଇକିନି ଆଇଛି। ଯୋଉ କଷ୍ଟ କୁହନା କୁହନା, ଯୋଉ ମାଲୁ ଦେଖିଲା ବେଳକୁ ଟମାଟୋ କତିକି ଗଲା ବେଳକୁ ମୋ ଡର ମାଡ଼ୁଥିଲା। ଆଜି ମୁଁ ସାହସ କରିକି ନେଇକିନି ଆଇଛି।
ଆଜି ସାହସ କରିନି, କାରଣ ଗୋଟେ ପଟେ କିଡନୀ ବିକିଛନ୍ତି।
ହଁ ବା।
ସେମାନେ ଭାବିଲେ ଆଜି କିଲେ ସାରିଛି ଆଉ।
ଆଉ ଗୋଟେ ଦେଖନ୍ତୁ, ପିଣ୍ଟୁ ଗୋଟେ ଅଜବ ଜିନିଷ ଆଣିଛି, ଗୋଟେ ବ୍ରହ୍ମ ଗୋଟେ ଇଏ। ଏଇଟା କ'ଣଟା? ଗୋଟେ କେଡ଼େ କେଡ଼େ ଦେଖନ୍ତୁ, ମାନେ ଜହ୍ନି ତ ଆମେ ଦେଖିଛୁ, କିନ୍ତୁ ଏଡେ ଏଡେ ଜହ୍ନି ତମେ ଦେଖିଛ ନା?
ହାଇବ୍ରିଡ।
ହେଲେ ଆଉ ଗୋଟେ ଅଛି ଆଠର ମୂଳିଆଟେ, ମୁଁ ତାକୁ ଭାଙ୍ଗିକି ତିନି ଖଣ୍ଡ କରିଦେଇଛି ନାଇଁ ନା? ପୁରା ଏତେ ବଡ଼, ମାନେ ଜର ଜାଗା ହଉନି, ତାର ନେଇକିରି ଆଇଛି। ଆଉ ତା ଦିହ ଟିକେ ଭଲ ନାହିଁ, 2 ଦିନ ହେଲାଣି।
ଜର ହେଇଛି।
ଜ୍ୱର ହେଇଛି, ଏଇଠି ବସିକି ଠୁକ୍ ଖୁଡ଼ୁ ଖୁଡ଼ୁ କରୁଛି ଏଇଠି। ତୋ ଦିହ ବା ଭଲ ନାହିଁ, ଆଉ ଏଠି କଣ ବସିକି ଖୁଡ଼ୁ ଖୁଡ଼ୁ କରୁଛୁ? ଆଉ ଗେମ୍ ଖେଳିଲେ ଦିହ ଭଲ ହେଇଯିବ ତ ଡକ୍ଟର କହିଛନ୍ତି। ଆଉ ଗେମ୍ ଖେଳେ ବସିକି ଜ୍ୱର ଭଲ ହେଇଯିବ କହିଛନ୍ତି ନା ଡକ୍ଟର କହୁଛି। ହଁ, ତମର ରୋଷେଇ ସରିଲା?
ମୋର ରୋଷେଇ ଏବେ ଚିକେନ ପାଣି ମାରିଲି, ଚିକେନ ପାଣି ମସଲା ପରେ।
ଚିକେନ ଆଜି ଆମର କେତେ ବର୍ଷ ପରେ ଆଇଛି?
ଏ ବର୍ଷ।
18 ବର୍ଷ ପରେ ଆମର ଚିକେନ ଆଜି ଆଇଲା। ଯାହା ଆଇଥିଲା ଆମର ଯୋଉ ଆଇଥିଲା କୋଉଠି ଆଉ?
18 ବର୍ଷ, ମୁଁ ତ ଆସିବାର ବର୍ଷେ ହେଇଛି, କଣ ତମକୁ 18 ବର୍ଷ ହେଇନି?
ଛାଡ଼, 18 ମାସ ହେଲାଣି ଆମର ଚିକେନ ଆସିନଥିଲା ଆଉ।
ଆମେ ଗାଁରେ ଥିଲୁ, ଚିକେନ ଖାଇଲୁ।
କେତେ ଦିନ?
ଗାଁରେ ଥିଲୁ, ଚିକେନ ଖାଇଲୁ।
ଏଠି ତ ଆସିଲା ଟୋଟାଲ ହେଇନି। ଏଠି ଆମେ ଆଇଲେଣି 5 ମାସ ନା 6 ମାସ ହେଲା।
ମାସେ ଖଣ୍ଡେ ହେଇଛି, ମାସେ କେତେ ଦିନ ହେଇଛି।
ଛାଡ଼।
5, 6 ମାସ, 18 ମାସ, 18 ବର୍ଷ ମାନେ
ମାନେ ଏତେ ଜୋର ଗରମ ହେଉଛି, ତାଙ୍କ ମୁହଁ ଟିକେ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଆଉ ମୁଁ ସାଙ୍ଗେ ସାଙ୍ଗେ ମାନେ 2 ମିନିଟ୍ ଯାଇଛି, ପୁରା ସାଙ୍ଗେ ସାଙ୍ଗେ ଓଦା ହେଇଗଲାଣି। ମାନେ ଏତେ ଜୋର ଗରମ ହେଉଛି, ଏତେ ପ୍ରବଳ ଆକାର ଗରମ, ମାନେ ଏମିତିଆ ଗରମ ମାନେ ମୁଁ 25 ବର୍ଷ 26 ବର୍ଷ ତଳେ ଦେଖିଥିଲି। ମାନେ
ମୁଁ ବାକି 25-26 ବର୍ଷ ହେଲା।
ମାନେ ମୁଁ ଦେଖିଥିଲି ବହୁତ ବର୍ଷ ତଳେ, କିନ୍ତୁ ମାନେ ଏତେ ଜୋର ଗରମ ମୁଁ କେବେ ମାନେ କଳ୍ପନା ବି କରିନଥିଲି।
ମାନେ ରୁମରେ ଟୋଟାଲି ଶୋଇପାରୁନୁ।
ଟୋଟାଲ ରହି ହଉନି। କାଲି ରାତି ସାରା ଆମେ ଏଇ ଯୋଉ ଦଲାଣରେ ପୁରା ଗଡି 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 ଗଡି, ଉଫ୍, କୁହନା କୁହନା, 5ଟା 6ଟା ହେଲାଣି ଶୋଇନି, ଘଣ୍ଟେ ଶୋଇଛି ଜମା।
ସତ କଥା କହୁଛ?
ହଁ ବା।
3:30, କେତେଟା ଉଠିଲେ? 3:30, 3:45 ହେଲାଣି ଉଠିଲୁ। ପୁଣି ବାହାରୁଛନ୍ତି ଇଏ ପୁଣି ପ୍ରବଳ ଛେରୁ ଗୋଟେ କୁକୁର।
ମାଲୋ, ଗୋଟେ କୁକୁର ଆଇଲା ଦୌଡ଼ ଦୌଡ଼, ମୁଁ ପୁରା ଡରିକି ପୁରା ଡିଆଁ ମାରି ଘରକୁ ପଳେଇନା ଆମେ। ପୁରା ଆଇଲା ଭଳିଆ ଆଇଲା। ଆଉ ତମ ରୋଷେଇ କରିଦିଅ, ମୁଁ ସେପଟରେ ବଇ ଯାଇକି ପୁରା ନିଆଁ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା, ବାସ୍ନା ହେଲାଣି ବୋଧେ, ଚିକେନ ଫିକେନ କଷା ସରିଲାଣି ମୋତେ ଲାଗୁଛି। ଆଉ ଚାଲ ଦେଖିବା ଏପଟେ କ'ଣ ହେଉଛି। ଆଉ ଦେଖିବା ଚିକେନ କରୁଛି ନା ନାହିଁ। ଚିକେନ ବର୍ତ୍ତମାନ ବଇଛି। ଲୋଜି କୁଆଡ଼େ ଯାଇଛନ୍ତି ବୋଧେ। ଆଉ ପିଣ୍ଟୁ ତ ବର୍ତ୍ତମାନ ଛାତ ଉପରୁ ଯାଇଛି। ମାନେ କ'ଣ?
No, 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 no.
ମାନେ କ'ଣ ସରିକିନି ତମେ ଖାଇଲଣି?
ଚିକେନ କଷା।
କାଇଁ ମତେ ଟିକେ ଡାକୁନା, ମତେ ଟିକେ ଦଉନା। ଏଇ ଯେ କାଢ଼ିଛ କା ମୋ ନାଇଁ? ହଁ।
ରାତି ପାଇଁ।
କ'ଣ ପାଇଁ? ପିଣ୍ଟୁ ଖାଇବ? ଆଉ
ଆଉ ସମସ୍ତେ ଖାଇବେ।
ଏଇ ଯୋଉ କଡ଼ା ହେଇଛି ମାନେ କଷା।
ସମସ୍ତେ ଖାଇବେ।
ତମେ କାଢ଼ି
ଏଇଟା ମାନେ ମୁଁ ଆଗ ପୁରା ଟେଷ୍ଟ କଲି ମାନେ।
କାଇଁ ଡାକୁନଥିଲ ତ କାଇଁ ଖାଇବା ପାଇଁ? ମାନେ ତମେ ଖାଇଥିଲଣି?
ରୋଷେଇ କରୁଛି, ଟେଷ୍ଟ କଲି, ଯଦି ଖରାପ ହେଇଥିବ କେହି ଖାଇବେ ନା। ଟେଷ୍ଟ କଲି ଭଲ।
ବଢ଼ିଆ ବଢ଼ିଆ। ମୁଁ ମୋର ସେପଟେ ଆମର କାଳ ଭଳିଆ ଜୀବ କାଢ଼ିକି ଖାଲି ବୁଲୁଛି। ସେ ତାର ଏଠି ଖାଇକିନି ସଫା କରିସାରିଲେଣି। ଆଉ ଖାଇଦିଅ, ମୋ ନାଗି ଆଣ ଶୀଘ୍ର, ହେଲା? ଆଁ?
ତମେ ତାପରେ ଖାଇବ।
ମୁଁ କଷା ଟୋଟାଲ ଖାଇବିନି, ଆଉ ତାକୁ ପିଣ୍ଟୁ ଖାଇବ। ତମେ ତମ 2 ଜଣ ଖାଅ, ହେଲା? ମୁଁ ଯାଉଛି ଛାତ ଉପରେ ବସିବି ମୋର। ସଞ୍ଜ ବେଳକୁ ଆସିବି।
ଏବେ ଚିକେନ ସରିଯିବ, ସେତେବେଳେ ଆସିବ।
ହଉ, ମୁଁ ଯାଉଛି ବର୍ତ୍ତମାନ ଛାତ ଉପରକୁ।
ତ ଫ୍ରେଣ୍ଡସ୍, ରୋଷେଇ ପୁରା ସରିସାରିଛି। ଆଉ ଇଏ ଏବେ ଖାଇବା ପାଇଁ ବସିଲେଣି। ଭାତ ବାଢ଼ି ସାରିଛି। ପିଣ୍ଟୁ ସେପଟରେ ଖେଳୁଛନ୍ତି ବସିକି। ଭାତ ବଢ଼ା ସରିଲାଣି ଆଉ ଏବେ ଖାଇବୁ।
ଲୁଚେଇ ଖାଇ ଦେଇଥିଲ, ଆଉ ଚିକେନ ଅଛି କି ଆଉ?
ଆଉ ସେ କ'ଣ?
ଆଉ ଅଳ୍ପ ଟିକେ।
ଟେଷ୍ଟ କର ଆଗେ, କ'ଣ ଲାଗୁଛି କହିବ। କେତେ ଦିନ ହେଲାଣି ଆଉ ଚିକେନ ଖିଆ ହେଇନି। ରାଗ, ତେଲ ଅଧିକା।
ଚଳିବ, ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ମୁଁ ଜାଣିଛି।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଏବେ ଖାଇବା।
ଭୋକ ଜୋର ଲାଗିଲାଣି ପୁରା। ଆସ।
ଚାଲ, ଉଠି ଆସ।
ଧୋଇଆ।
ଏବେ ଆମେ ଖାଇବୁ। ଅଲରେଡ଼ି ଚିକେନ ଭାତ ଫାତ ସବୁ ଅଲରେଡ଼ି ପୁରା ହେଇ ରହିଯାଇଛି।
ଚିକେନ କୁରକୁରେ।
କୁରକୁରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୋଇଥିଲୁ, ଖାଇକିରି ଏବେ ଉଠିଲୁ। ଖାଲି ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ହେଇଛି, ଆଉ ଖରାଟା ଦେଖନ୍ତୁ କେଉଁ ଭଳିଆ। ବର୍ତ୍ତମାନ ପୁରା 6ଟା ହେବାକୁ ବସିଲାଣି ନୁହଁ ନା ଆକାଶ? 6ଟା ହେବା ପାଇଁ ବସିଲାଣି, ମାନେ ମଣିଷ ଅନେଇ ପାରୁନି ମଣିଷକୁ, ମାନେ ଏତେ ଗରମ। ୟାଙ୍କୁ ଦେଖନ୍ତୁ, ଇଏ ଏବେ ଅଫିସ୍ ଯିବ ବୋଲିକିରି ବାହାରିଛନ୍ତି। ଅଫିସ୍ ଯିବ। ପୁରା ମୁଣ୍ଡର ଗୋଟେ ଝଙ୍କା ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ପୁରା ଏତେ ଗରମ ହେଉଛି, ସେଇ ପାଇଁ ଏମିତି ରନ୍ଥି ରାନ୍ଧି ହେଉଛନ୍ତି। ଆକାଶ ହଉ, ମୋତେ, ପିଣ୍ଟୁକୁ ସବୁ ଜ୍ୱର ହେଇଯାଇଛି। କ'ଣ ପାଇଁ ଜ୍ୱର ହେଇଯାଇଛି ଟିକେ କୁହନି? ଗରମ ପାଇଁ ନା? ଗରମ ଯୋଉ ଝାଳ ବୋହି ବୋହି ପୁରା ଗରମ। ଉଫ୍, ଉଫ୍। ମାନେ ନିଶ୍ୱାସ ମାରିବା ପୁରା ଆମ ପକ୍ଷେ କଷ୍ଟ ହେଇଯାଉଛି। ମାନେ ଏବେ ଗୋଟେ ଗୋଟେ
ଏତେ ଗରମ ହୁଏ ନା, ମାନେ ଏଇ ବର୍ଷ, ମାନେ ଏ ଟାଇମରେ ଏମିତି ଗରମ ହୁଏ ନା। କ'ଣ ପାଇଁ ଏମିତି ହଉଛି? ପୁରା ପ୍ରବଳ ଗରମ।
ତାପରେ କେତେ ଲୋକ ମରିଗଲେଣି ଏଇ ଗରମରୁ, ନା କି?
ଆଉ ଏମିତି ଏତେ ଗରମ ଖରା ଦିନରେ ବି ହୁଏ ନା। ମାନେ ଗୋଟେ ସେକେଣ୍ଡ ଖାଲି ଛିଡ଼ା ହେଇ ଦେଖନ୍ତୁ, ପୁରା ମୁହଁ ଓଦା ହେଇଗଲାଣି।
ଓଦା ମାନେ ଆମେ ଫ୍ୟାନ୍ ଭାଇ ଦେଖନ୍ତୁ, ଏ ଟେବୁଲ ଫ୍ୟାନ୍ ଆଉ ଉପର ଫ୍ୟାନ୍।
ବର୍ତ୍ତମାନ ଦେଖନ୍ତୁ, ଖରାରେ ଖାଲି ଦେଖନ୍ତୁ, ମାନେ ଖରା କେତେଟା, ମାନେ କୋଉ ହିସାବରେ ହେଇଛି ଦେଖନ୍ତୁ।
ଏ ଖରାକୁ ତ ମୁଁ ଅନେଇ ପାରୁନି, ଆଉ କ'ଣ କରିବି?
ମାନେ 5:30 ହେଲାଣି, ପୁରା 5:30 ହେଲାଣି, ମାନେ ଆହୁରି ଖରା। 5:30 ଯଦି ଏତେ ଖରା, ଆଉ କ'ଣ କରିବ?
ସେ ଏବେ ବାହାରୁଛନ୍ତି, ଟିକେ ଯିବେ, ଟିକେ ତାଙ୍କ କମ୍ପାନୀ ଟିକେ ବୁଲିବାଲି ଆସିବେ। ଆଉ ଆକାଶ ତାଙ୍କର ଆଜି ଟ୍ୟୁସନ୍ ଯାଇନା, ଆକାଶଙ୍କ ଦେହ ଖରାପ, ଆକାଶ ଯାଇନାହାନ୍ତି। ଆଉ ମୁଁ 5ଟା ବାଜିଲା ମାନେ ମୁଁ ରୋଷେଇ କରିଦିଏ। କାହିଁକି ସମସ୍ତେ କହନ୍ତି ସାଙ୍ଗେ ସାଙ୍ଗେ ରୋଷେଇ କରିବୁ, ଗରମରେ ତ ବସି ହଉନି। ସେପଟ
ଏତେ ଗରମ ପୁରା, ମାନେ ଦେଖନ୍ତୁ, ଦେଖ ବୁଡ଼ିଗଲା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ବୁଡ଼ିଗଲାଣି।
ମୁହଁ ଦେଖନ୍ତୁ।
ସେ ଏବେ କମ୍ପାନୀ ପଳେଇছে, ମୁଁ ଏବେ ରୋଷେଇ ଫୋଷେଇ କରିବି। ପୁରା ଗରମରେ ଆଉ ରହିହେବନି।
ଇଏ ଗରମରେ ମଣିଷ ଅଂଶୁଘାତ ହେଇକିରି ମରିଯିବ। ସେ ଏବେ ଯାଆନ୍ତୁ।
ମାଲୋ, ଓ ଏଗୁଡ଼ା ସବୁ ପୋଡୁଛି ପୁରା ମୋର ଖାଲି।
ଘା ହେଇଗଲାଣି ମୁଣ୍ଡ ସାରା।
ଭିତରେ ମୁଣ୍ଡ ସାରା ଖାଲି ଘା, ମାନେ ଖାଲି କୁଣ୍ଡେଇ ମୁଣ୍ଡେଇ ହଉଛି ଖାଲି।
ହଉ, ତମେ ଯାଅ ହେଲା।
ହେଲା।